ଘରେ ଯଦି ରଖୁଛନ୍ତି ଝାଡୁ, ତେବେ ଜାଣିନିଅନ୍ତୁ ଏହିସବୁ କଥା। ବନ୍ଧୁଗଣ, ଝାଡୁ ହେଉଛି ଏମିତି ଏକ ଜରୁରୀ ସାମଗ୍ରୀ ଯାହା ସମସ୍ତଙ୍କ ଗୃହ ପାଇଁ ଉପଯୋଗୀ ହୋଇଥାଏ। ପ୍ରତ୍ୟେକ ଦିନ ଝାଡୁ ମାରି ଆମେ ଘରଦ୍ୱାର ସଫା ରଖିଥାଉ। ଝାଡୁରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। କିନ୍ତୁ ଝାଡୁ ମାରିସାରିଲା ପରେ ଝାଡୁକୁ ଆମେ ଏଠି ସେଠି ରଖିଦେଇଥାଉ। ତେଣୁ ଏହାକୁ ଅପମାନ କଲେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଗୃହରୁ ସୁଖ ଶାନ୍ତି ଉଭେଇ ଯିବା ସହ ଅର୍ଥାଭାବ ଦେଖା ଦେଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଝାଡ଼ୁକୁ କିଭଳି ବ୍ୟବହାର କଲେ ଗୃହରେ ସୁଖ ଶାନ୍ତି ଏବଂ ଧନଧାନ୍ୟ ପୂର୍ଣ୍ଣ ହୋଇ ରହିବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଝାଡ଼ୁକୁ ଗୋଡ଼ରେ ସ୍ପର୍ଶ କରନ୍ତୁ ନାହିଁ କିମ୍ବା ପାଦରେ ଆଡ଼େଇ ଦିଅନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ନମ୍ବର 2, ରାତ୍ରକାଳରେ ଘରେ ଝାଡ଼ୁ ମାରନ୍ତୁ ନାହିଁ। ଏହାଦ୍ୱାରା ଅଯଥା ଧନକ୍ଷୟ ହୋଇଥାଏ। ନମ୍ବର 3, ବିନା ମୂଲ୍ୟରେ ଝାଡ଼ୁ କାହାକୁ ଦିଅନ୍ତୁ ନାହିଁ କିମ୍ବା ଝାଡ଼ୁ ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଗୃହର ସଞ୍ଚିତ ଧନକୁ ବିନା କାରଣରେ ଦାନ ଦେବା ସହିତ ସମାନ ହୋଇଥାଏ। ନମ୍ବର 4, ଝାଡ଼ୁକୁ ସିଧା କିମ୍ବା ଓଲଟା ଭାବରେ ନ ରଖି ଶୁଆଇ କରି ରଖନ୍ତୁ। ଝାଡ଼ୁକୁ କେବେ ହେଲେ କାନ୍ଥକୁ ଆଉଜେଇ ବା କବାଟ ପଛପଟେ ରଖନ୍ତୁ ନାହିଁ। ଶୋଇବା ଖଟ ତଳେ ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଜାଗ୍ରତ ହେବା ସହିତ ରୋଗ ବୃଦ୍ଧି ହୋଇଥାଏ। ନମ୍ବର 5, ଝାଡ଼ୁକୁ କେବେ ଘରର ବାହାରେ କିମ୍ବା ଛାତ ଉପରେ ରଖନ୍ତୁ ନାହିଁ। ଏହାଦ୍ୱାରା ଗୃହରେ ଅଚାନକ ଦୁର୍ଘଟଣା କିମ୍ବା ଚୋରି ଭୟ ଦେଖା ଦେଇଥାଏ। ନମ୍ବର 6, ଯଦି ଗୃହରେ ଅଚାନକ ଛୋଟ ପିଲା ଝାଡ଼ୁ ମାରିବା ଆରମ୍ଭ କରନ୍ତି, ତେବେ ଗୃହକୁ ଅତିଥି ଆସିବାର ସୂଚନା ମିଳିପାରେ। ଏହା ସହିତ ଧନଲାଭ ହୋଇଥାଏ। ନମ୍ବର 7, ଝାଡ଼ୁକୁ ସର୍ବଦା ଲୁଚେଇ କରି ରଖନ୍ତୁ, ଯେପରି ସବୁବେଳେ ଗୃହର ସଦସ୍ୟ କିମ୍ବା ଘର ବାହାରର ବ୍ୟକ୍ତିଙ୍କ ଆଖି ସାମ୍ନାରେ ନ ପଡ଼େ। ନମ୍ବର 8, ଖଟରେ କୌଣସି ବ୍ୟକ୍ତି ଶୋଇଥିବା ସମୟରେ ଖଟ ତଳେ ଝାଡ଼ୁ ମାରିବା ଅନୁଚିତ। ଏହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି ହୋଇଥାଏ। ନମ୍ବର 9, ଯଦି ସ୍ୱପ୍ନରେ କୌଣସି ବ୍ୟକ୍ତି ନୂଆ ଝାଡ଼ୁ ନେଇ ଛିଡ଼ା ହେବାର ଦେଖନ୍ତି, ତେବେ ଏହା ହେଉଛି ସୌଭାଗ୍ୟ ବୃଦ୍ଧିର ପ୍ରତୀକ। ନମ୍ବର 10, ଯଦି ଗୃହର କୌଣସି ସଦସ୍ୟ ବାହାରକୁ ଜରୁରୀ କାର୍ଯ୍ୟ ଅଭିମୁଖେ ଯାଉଛନ୍ତି, ତେବେ ସେହି ସମୟରେ ଝାଡ଼ୁ ମାରିବା ଅନୁଚିତ ହୋଇଥାଏ। ଏହାଦ୍ୱାରା ମନସ୍ଥ କାର୍ଯ୍ୟରେ ବାଧାବିଘ୍ନ ଆସିଥାଏ। ଗୃହର ସଦସ୍ୟ ଯିବାର ଏକ ଘଣ୍ଟା ପରେ ଝାଡ଼ୁ ମାରିବା ଉଚିତ। ତେବେ ବନ୍ଧୁଗଣ, ଝାଡ଼ୁ ମାରିବା ସମୟରେ ଏହିସବୁ ନିୟମକୁ ପାଳନ କଲେ ଗୃହରେ ସୁଖ ଶାନ୍ତି ଏବଂ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାଏ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।